ମାଲକାନଗିରି ଜିଲ୍ଲା ସଦର ମହକୁମା ସ୍ଥିତ ବୁଟିଗୁଡ଼ା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଉତ୍କଳ ସମ୍ମିଳନର ମାଲକାନଗିରି ଜିଲ୍ଲା ଶାଖା ଆନୁକୁଲ୍ୟରେ ସଭାପତି ପ୍ରକାଶ ଚନ୍ଦ୍ର ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଓଡ଼ିଆ ପୁଅ ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ଦିବସ କୋଭିଡ୍ ନିୟମ ଅନୁଯାୟୀ କାର୍ଯ୍ୟକାରୀ କମିଟି ସଦସ୍ୟଙ୍କ ଉପସ୍ଥିତିରେ ପାଳନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସମ୍ମିଳନର ଉପସଭାପତି ଡକ୍ଟର ରଞ୍ଜନ କୁମାର ସ୍ୱାଇଁ, ମୁଖ୍ୟବକ୍ତା ଶିକ୍ଷାବିତ୍ ରବୀନ୍ଦ୍ର କୁମାର ମହାରଣା ମଞ୍ଚାସୀନ ରହି ବିଜୁ ପଟ୍ଟନାୟକଙ୍କ ଜୀବନାଦର୍ଶ ସମ୍ପର୍କରେ ଆଲୋକପାତ କରିଥିଲେ। ଉପସଭାପତି ଶ୍ରୀ ସ୍ୱାଇଁ କହିଲେ ଯେ ଓଡ଼ିଆ ଜାତିକୁ ଯେଉଁ କେତେଜଣ ମହାପୁରୁଷ ବିଶ୍ୱ ଓ ଜାତୀୟ ସ୍ତରରେ ପରିଚୟ କରାଇ ପାରିଥିଲେ, ସେମାନଙ୍କ ମଧ୍ୟରେ ବିଜୁ ପଟ୍ଟନାୟକ ଅନ୍ୟତମ ଅଟନ୍ତି। ମୁଖ୍ୟବକ୍ତା ଶ୍ରୀ ମହାରଣା ବିଜୁବାବୁଙ୍କ ଭଳି ସାହସୀ ଓ ବୀର ପୁରୁଷ କେତେକ ଶତାବ୍ଦୀ ବିତି ଯାଇଥିଲେ ମଧ୍ୟ ଜଣେ ଜନ୍ମ ନେବା ଅସମ୍ଭବ ଅଟେ। ସଭାପତି ଶ୍ରୀ ପଟ୍ଟନାୟକ କହୁଥିଲେ ଯେ ଭାରତର ଅଧିକାଂଶ ମହାପୁରୁଷ ଊନବିଂଶ ଶତାବ୍ଦୀରେ ଜନ୍ମ ନେଇ ସେହି ମହାପୁରୁଷମାନଙ୍କ ସହିତ ତାଳ ଦେଇ କାର୍ଯ୍ୟକରି ଆଜି ଆମର ତ୍ୱ ଲାଭ କରିଛନ୍ତି, ତାହା ଓଡ଼ିଆମାନଙ୍କ ପାଇଁ ଗର୍ବ ଓ ଗୌରବ ବିଷୟ। ଅନ୍ୟମାନଙ୍କ ମଧ୍ୟରେ ସୁକାନ୍ତ କୁମାର ସାହୁ, ପ୍ରମୋଦ କୁମାର ସେନାପତି, ସାହିତ୍ୟ ଘରର ସମ୍ପାଦକ ପ୍ରକାଶ ଚନ୍ଦ୍ର ନାୟକ, ଅଙ୍ଗୁରବାଳା ସ୍ୱାଇଁ, କାନେନ୍ଦ୍ର ସ୍ୱାଇଁ, ସୁଶାନ୍ତ କୁମାର ପରିଡ଼ା, ଗୋବିନ୍ଦ ମାଝୀ, ସଙ୍ଗୀତାରାଣୀ ପାତ୍ର, ସସ୍ମିତା ପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ମାଲକାନଗିରିରୁ ଗଣେଶ ଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।